ନମସ୍କାର, ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ କୃଷିଦର୍ଶନକୁ ସ୍ୱାଗତ। ବଳଦ ଦୁଇଙ୍କୁ ଖୋଇ ପୋଇ ମଥାରେ ତାଳପତ୍ର ପଖିଆ ଥୋଇ ଚାଷୀ ଭାଇଟିଏ ବିଲକୁ ଯାଏ। ମନରେ ତାର ଆମୋଦ, ତୁଣ୍ଡରେ ଥାଏ ଉନ୍ମାଦିଆ ସଙ୍ଗୀତ। ବୁଣା ବେହୁଡ଼ା ବେଉଷଣ ବିଲ ବଛାରେ ବ୍ୟସ୍ତ ରହେ ସେ। କ୍ଷେତରୁ ଫେରିବା ବେଳେ ମଥାରେ ବୋହି ଆଣେ ସବୁଜ ଘାସର ବୋଝ ଗୃହପାଳିତ ପ୍ରାଣୀମାନଙ୍କ ପାଇଁ। ମନରେ ନଥାଏ ଶ୍ରମକ୍ଳାନ୍ତି, ରହିଥାଏ ବର୍ଷକ ପାଇଁ ଅନ୍ନସଂସ୍ଥାନ କରିବାର ଉଚ୍ଚକିତ ପ୍ରଫୁଲ୍ଲତା। ଇଏ ହେଉଛି ଆମର ଚାଷୀ ଭାଇ। ସେ ଚାଷୀ ଭାଇର ମୁହଁରେ ହସ ଫୁଟାଇବା ପାଇଁ ଆମର ପ୍ରୟାସ ଏ କାର୍ଯ୍ୟକ୍ରମ, ଯାହାର ନାଁ କୃଷିଦର୍ଶନ। କୃଷି ଓ କୃଷକଙ୍କର ନିରନ୍ତର ବିକାଶ ପାଇଁ ଆମେ ସଦାସର୍ବଦା ପ୍ରୟାସରତ। ସେଥିପାଇଁ ଆମ କାର୍ଯ୍ୟକ୍ରମରେ ରହିଛି କୃଷି ଖବର ଓ ବଜାର ଦର।
ନମସ୍କାର, କୃଷି ଖବରକୁ ସ୍ୱାଗତ। କୃଷି ଏକ ସ୍ୱାଧୀନ, ସମ୍ମାନଜନକ ଓ ଲାଭଦାୟକ ବୃତ୍ତି। କୃଷି ଓ କୃଷକମାନଙ୍କ ନିରନ୍ତର ବିକାଶ ପାଇଁ ଆମେ ସଦା ସର୍ବଦା ପ୍ରୟାସରତ। ଏକ ସମୟରେ ଏକାଧିକ ଚାଷ କରି କିଭଳି ଅଧିକ ଉତ୍ପାଦନ ଓ ପ୍ରଚୁର ଲାଭ ହେବ, ସେଥିପ୍ରତି ଗୁରୁତ୍ୱ ଦିଆଯାଉଛି। ଆଉ ଆମ ଚାଷୀ ଭାଇ ଏହିସବୁ ଖବର ଜାଣି ଚାଷ କଲେ ସଫଳତାର ଶୀର୍ଷରେ ପହଞ୍ଚି ପାରିବ। ସେଥିପାଇଁ ଆମେ ଆମ କାର୍ଯ୍ୟକ୍ରମରେ ରଖିଛୁ କିଛି କୃଷି ଖବର। ଆସନ୍ତୁ ସେସବୁ ଉପରେ ନଜର ପକାଇ ନେବା।
ଗୋପାଳନ ପାଇଁ ପ୍ରୋତ୍ସାହନ, ନଡ଼ିଆ ଚାଷ ନିମନ୍ତେ ସହାୟତା, ଗୁଣ୍ଡୁରି ଚଢ଼େଇ ପାଳନରେ ସଫଳତା, ଜହ୍ନି କିସମ ଉତ୍କଳ ମଞ୍ଜୁଶ୍ରୀ, ଶକ୍ତିଚାଳିତ ମକା ଅମଳ ଯନ୍ତ୍ର, ରବି ଧାନ ବିକ୍ରି ପାଇଁ ପଞ୍ଜୀକରଣ, ଗହମ ରପ୍ତାନୀ ଏବଂ ପାଣିପାଗ। ଗୋପାଳନ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନାରେ ଚାଷୀ ଭାଇମାନଙ୍କୁ ସହାୟତା ପ୍ରଦାନ କରାଯାଉଛି। ଅତି ବେଶୀରେ 20ଟି ଗାଈ ପାଳନ ପାଇଁ ସରକାରଙ୍କ ପକ୍ଷରୁ 16 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ମିଳୁଛି। ଏଥିରେ 40ରୁ 50% ପର୍ଯ୍ୟନ୍ତ ରିହାତି ପ୍ରଦାନ କରାଯାଉଛି। ଦୈନିକ 10 ଲିଟର କ୍ଷୀର ଦେଉଥିବା ଗାଈ ପାଳନ କଲେ ହିଁ ଚାଷୀ ଭାଇମାନେ ଏହି ଯୋଜନାରେ ଅଧିକ ଲାଭବାନ ହୋଇପାରିବେ। ତେବେ ଉତ୍ପାଦିତ ଦୁଗ୍ଧକୁ ମୂଲ୍ୟଯୁକ୍ତ କରି ବିକ୍ରି କଲେ ବେଶୀ ଲାଭ ପାଇପାରିବେ। ଏଥିପାଇଁ ମଧ୍ୟ ଆବଶ୍ୟକ ଯନ୍ତ୍ରପାତି କିଣିବା ନିମନ୍ତେ ସରକାରୀ ରିହାତି ଦିଆଯାଉଛି। ପନିର ପ୍ରସ୍ତୁତି, କ୍ରିମ୍ ସେପାରେଟର ଏବଂ ଅନ୍ୟାନ୍ୟ ଯନ୍ତ୍ରପାତି ପାଇଁ 50% ରିହାତି ଦିଆଯାଉଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ କାର୍ଯ୍ୟକାରୀ ହେଉଥିବା ଯୋଜନାରେ ମଧ୍ୟ ଅନେକ ସହାୟତା ମିଳୁଛି।
ଗାଈ ପାଳନ କରିବା ପାଇଁ ମିନିମମ୍ ଯଦି ଆପଣମାନେ 20ଟି ଗାଈ କରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ସରକାରଙ୍କର ସାହାଯ୍ୟ ମିଳୁଛି। ଏଇ 20ଟି ଗାଈ କରିବା ପାଇଁ ଆମର ପ୍ରୋଜେକ୍ଟ କଷ୍ଟ ହେଉଛି 16 ଲକ୍ଷ ଟଙ୍କା। ଏଇଥିରେ ଆପଣଙ୍କର ସବସିଡ଼ି 50% ପାଇପାରିବେ। ଯଦି ଆପଣ SC, ST କିମ୍ବା ଉମେନ୍ ବର୍ଗ, ସ୍ତ୍ରୀ ବର୍ଗର ଲୋକ ହେଇଥିବେ, ତାହେଲେ ଆପଣ 50% ପାଇପାରିବେ। ଯଦି ସାଧାରଣ ବର୍ଗର ପୁରୁଷ ହେଇଥାନ୍ତି, ତାହେଲେ ଆପଣମାନେ 40% ପର୍ଯ୍ୟନ୍ତ ରିହାତି ପାଇପାରିବେ। 20ଟି ଗାଈ ଆପଣଙ୍କୁ ଯଦି ରଖିବେ, ତାହେଲେ ଆପଣଙ୍କୁ ହାରାହାରି 10 ଲିଟର ଏଭରେଜର ଗାଈ ରଖିବାକୁ ପଡ଼ିବ। ଏଇ ଗାଈ ଚାଷରେ ଆପଣମାନଙ୍କର ଅଧିକ ଲାଭ ରହିବ। ଯଦି ଆପଣ କ୍ଷୀର ବିକିବା ପରିବର୍ତ୍ତେ ତାକୁ ବାଇ ପ୍ରଡ଼କ୍ଟ କରି ତାକୁ ଛେନା ହେଉ ବା ଆପଣଙ୍କର ପନିର କରି ଯଦି ବିକିବେ, ତାହେଲେ ଆପଣମାନଙ୍କର ଲାଭ ହେବ।
ନଡ଼ିଆ ଚାଷ ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନାରେ ଉଦ୍ୟାନ ବିଭାଗ ପକ୍ଷରୁ ଚାଷୀ ଭାଇମାନଙ୍କୁ ସହାୟତା ପ୍ରଦାନ କରାଯାଉଛି। ନିଜ ବାଡ଼ି ବଗିଚାରେ ଅଳ୍ପ ଜାଗାରେ ନଡ଼ିଆ ଚାଷ ପାଇଁ 5ଟି ଲେଖାଏଁ ନଡ଼ିଆ ଚାରା ଯୋଗାଇ ଦିଆଯାଉଛି। ନଡ଼ିଆ ଚାରା ଲଗାଇଲେ ବର୍ଷର ସବୁ ସମୟରେ ଚାଷୀ ଭାଇମାନେ ଆୟ କରିପାରିବେ, କାରଣ ପ୍ରାୟ ବର୍ଷକୁ 12ଟି କାନ୍ଦି ଆସିଥାଏ ଏବଂ ପ୍ରତି ମାସରେ ଗୋଟିଏ ଲେଖାଏଁ କାନ୍ଦିର ନଡ଼ିଆ ବ୍ୟବହାର ଯୋଗ୍ୟ ହୋଇଥାଏ। ତେଣୁ ବର୍ଷର ସବୁ ସମୟରେ ଚାଷୀ ଭାଇମାନେ ନଡ଼ିଆ ଚାଷ କରି ଆୟ କରିପାରିବେ। ତେଣୁ ଏହାକୁ ଏକ ଲାଭକାରୀ ଫସଲ ଭାବେ ଗ୍ରହଣ କରାଯାଉଛି। ଏହାର ବାହୁଙ୍ଗା, ଖଡ଼ିକା ଏବଂ ଅନ୍ୟାନ୍ୟ ଜିନିଷକୁ ମଧ୍ୟ ବିଭିନ୍ନ ଭାବରେ ବ୍ୟବହାର କରାଯାଇପାରିବ। ଶୁଖିଲା ନଡ଼ିଆରୁ ତେଲ ପ୍ରସ୍ତୁତ କରି ଚାଷୀ ଭାଇମାନେ କିଛି ଆୟ ମଧ୍ୟ କରିପାରିବେ। ବିଭିନ୍ନ ପ୍ରାଣୀ ଓ ପକ୍ଷୀ ପାଳନ ପାଇଁ କୃଷି ବିଜ୍ଞାନ କେନ୍ଦ୍ର ପକ୍ଷରୁ ସହାୟତା ଯୋଗାଇ ଦିଆଯାଉଛି। ଝାରସୁଗୁଡ଼ା କୃଷି ବିଜ୍ଞାନ କେନ୍ଦ୍ର ପକ୍ଷରୁ ନିକିରା ପ୍ରକଳ୍ପ ଅଧୀନରେ ଗୁଣ୍ଡୁରି ଚଢ଼େଇ ପାଳନ କରି ଲାଭବାନ ହୋଇଥିବା ଏହି ଚାଷୀ ଭାଇ ଜଣକ ହେଉଛନ୍ତି ମଣି ମେହେର। ଜିଲ୍ଲାର ଭୋଇମୁଣ୍ଡାରେ ତାଙ୍କର ଘର। 15-20ଟି ଲେଖାଏଁ ଗୁଣ୍ଡୁରି ଚଢ଼େଇ ପିଞ୍ଜରାରେ ପାଳନ କରି ସେ ବଜାରରେ ବିକ୍ରି କରୁଛନ୍ତି। ଭଲ ଦର ଓ ବଜାର ଚାହିଦା ଯୋଗୁଁ ଆଗକୁ ସେ ଅଧିକ ଗୁଣ୍ଡୁରି ଚଢ଼େଇ ପାଳନ କରିବା ପାଇଁ ଯୋଜନା କରିଛନ୍ତି। ଏ କ୍ଷେତ୍ରରେ ନିଜର ସଫଳତା ଓ ଅଭିଜ୍ଞତା ବିଷୟରେ ସେ କୁହନ୍ତି।
ଝାରସୁଗୁଡ଼ା ଜିଲ୍ଲାର ଆଉ କେବିକେ ଥ୍ରୋରୁ ଗୋଟେ ଏଠି ନିକ୍ରା ପ୍ରୋଜେକ୍ଟ ଚାଲିଛି। ସେଥିରୁ ଆମକୁ ବତକ ପାଇଁ, କୁକୁଡ଼ା ପାଇଁ, ଗୁଣ୍ଡୁରୁ ପାଇଁ, ଅନେକ ପଶୁପକ୍ଷୀମାନଙ୍କର ଚାଷ ପାଇଁ ବତେଇଲେ। ଆଉ ବତେଇଲା ପରେ ଆମକୁ ଗୁଣ୍ଡୁରି ଚାଷଟା ବଢ଼ିଆ ଲାଗିଲା। ବଢ଼ିଆ ଲାଗିଲା ଆମକୁ ଗୁଣ୍ଡୁରୁ ଚାଷ ପାଇଁ କହିଲେ, ଆମେ ଗୁଣ୍ଡୁରୁ ଚାଷ କଲୁ। ପିଞ୍ଜରା ରଖିକି 15ଟା 20ଟା ଲେଖା ପିଞ୍ଜରା ରଖିକି ଆମେ କରୁଛୁ। ଶୀତ ଦିନରେ ବାହାରେ ଖରା ରଖୁଛୁ, ପୁଣି ଘରକୁ ନେଇକି ରଖୁଛୁ। ତାପରେ କେବିକେ ଥ୍ରୋରୁ ଆମ ମ୍ୟାଡ଼ାମ୍ ମାନେ, ସାର୍ ମାନେ ଆସିକି ବତେଇଲେ। ସବୁ ବତେଇ ସାରିଲା ପରେ ଆହୁରି ଆଗକୁ ନେବା ପାଇଁ ଚାହୁଁଛୁ ସେ ଜିନିଷ ଗୁଡ଼ାକୁ। ଏବେ ମାସରେ, ଗୋଟିଏ ମାସରେ 200ରୁ 250 ଗ୍ରାମ ହେଉଛନ୍ତି। ଆଉ ତାକୁ ମାର୍କେଟ ନେଇକି ବିକ୍ରି କଲୁ। ବିକ୍ରି କଲା ପରେ ବଢ଼ିଆ ଲାଭ ମିଳିଲା ବା ଲାଭ ମିଳିଲା ପରେ ଆମକୁ ବଡ଼ ବଡ଼ ଆକାରରେ ଆମେ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଚାଷୀଟିଏ ନିଜର କାର୍ଯ୍ୟ ବ୍ୟସ୍ତତା ଭିତରେ କିଛି ଛୋଟ ଛୋଟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଭୁଲି ଯାଇଥାଏ। ଆଉ ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବରକୁ ଚାଷୀ ଭାଇ ପାଖରେ ପହଞ୍ଚାଇବା ପାଇଁ ଆସନ୍ତୁ ଦେଖିବା କୃଷି ଖବର ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ଜହ୍ନି କିସମ ଉତ୍କଳ ମଞ୍ଜୁଶ୍ରୀ। ଗୋଟା ମକାରୁ ମଞ୍ଜି ଅମଳ କରିବା ପାଇଁ ଶକ୍ତିଚାଳିତ ମକା ଅମଳ ଯନ୍ତ୍ର। ଏହି ଯନ୍ତ୍ର ବ୍ୟବହାର କରି ଘଣ୍ଟାକୁ 5 କ୍ୱିଣ୍ଟାଲ ମକା ଅମଳ କରାଯାଇପାରୁଛି। ରବି ଧାନ ବିକ୍ରି କରିବା ପାଇଁ ରାଜ୍ୟର ଚାଷୀ ଭାଇମାନେ ଏବେଠାରୁ ନାମ ପଞ୍ଜୀକରଣ କରିବା ଆବଶ୍ୟକ। ତୁରନ୍ତ ଆବଶ୍ୟକୀୟ ଦସ୍ତାବିଜ ସହ ନାମ ପଞ୍ଜୀକରଣ କରନ୍ତୁ। ଚଳିତ ଆର୍ଥିକ ବର୍ଷର ଗତ 9 ମାସ ମଧ୍ୟରେ ଆମ ଦେଶରୁ ବିଦେଶକୁ 9,76,000 ଟନ୍ରୁ ଅଧିକ ପରିମାଣର ଗହମ ରପ୍ତାନୀ କରାଯାଇଛି।
ଆମ କାର୍ଯ୍ୟକ୍ରମରେ ରହିଛି କିଛି କୃଷି ସମ୍ବନ୍ଧୀୟ ପାଣିପାଗ ଖବର। ତେବେ ଆସନ୍ତୁ ସେସବୁ ଉପରେ ନଜର ପକାଇ ନେବା।
ରାଜ୍ୟର ପାଗ ଶୁଖିଲା ରହିବାର ସମ୍ଭାବନା ରହିଛି। ତାପମାତ୍ରା ପୁରୀ ସର୍ବନିମ୍ନ 25 ଓ ସର୍ବାଧିକ 31 ଡିଗ୍ରୀ ସେଲସିୟସ୍, ବାଲେଶ୍ୱର 21 ଓ 36, ଭବାନୀପାଟଣା 18 ଓ 39 ଏବଂ ନବରଙ୍ଗପୁର ସର୍ବନିମ୍ନ 18 ଓ ସର୍ବାଧିକ 36 ଡିଗ୍ରୀ ସେଲସିୟସ୍ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ: ଖରାର ପ୍ରକୋପ ବଢ଼ୁଥିବାରୁ ଗାଈଗୋରୁଙ୍କୁ ଛାଇ ସ୍ଥାନରେ ବାନ୍ଧନ୍ତୁ। ପ୍ରଚୁର ପାଣି ପିଇବାକୁ ଦିଅନ୍ତୁ। ଖରା ସମୟରେ କିଛି ପାଣିରେ ଗାଈଗୋରୁଙ୍କୁ ଗାଧୋଇ ଦେବା ଭଲ।
କୃଷି ଖବର ଆଜି ପାଇଁ ଏତିକି। ପରବର୍ତ୍ତୀ କାର୍ଯ୍ୟକ୍ରମ ବଜାର ଦର। ବଜାର ଦରକୁ ସ୍ୱାଗତ। ସବୁ ସମୟରେ ବଜାରରେ କୃଷିଜାତ ଦ୍ରବ୍ୟର ମୂଲ୍ୟ ସମାନ ନଥାଏ। ବେଳେବେଳେ ଦେଖାଯାଏ ଚାଷୀ ଭାଇର ଉତ୍ପାଦିତ ସାମଗ୍ରୀ ଉନ୍ନତମାନର ହୋଇଥିଲେ ମଧ୍ୟ ସେ ଲାଭ ପାଏ ନାହିଁ। ଏହାର କାରଣ ହେଉଛି ଚାଷୀ ନିଜ ଉତ୍ପାଦିତ ସାମଗ୍ରୀର ସଠିକ୍ ବଜାର ଦର ଜାଣିନଥାଏ, ସେଥିପାଇଁ ସେ କ୍ଷତି ସହେ। ଏହି କ୍ଷତିରୁ ବଞ୍ଚାଇବା ପାଇଁ ଆମେ ଜଣାଇଥାଉ କିଛି କୃଷିଜାତ ଦ୍ରବ୍ୟର ବଜାର ଦର।
ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ ବଜାର ପ୍ରାଙ୍ଗଣ ଓ ଗୋଦାମ ଗୃହ ଆଦି ନିର୍ମାଣ କରାଯାଉଛି। ନିଜ କୃଷି ଉତ୍ପାଦ ବିକ୍ରିବଟା କରିବା ପାଇଁ ଚାଷୀ ଭାଇମାନେ ଏହାର ସାହାଯ୍ୟ ନେବା ଆବଶ୍ୟକ। ବର୍ତ୍ତମାନ ଆମ ହାଟ ବଜାରରେ ବିଭିନ୍ନ କୃଷି ସାମଗ୍ରୀର ଦରଦାମ ବିଷୟରେ ଆସନ୍ତୁ ଜାଣିବା।
ଏବେ ଆସନ୍ତୁ ନଜର ପକାଇ ନେବା ରାଜ୍ୟର କେଉଁ ସ୍ଥାନରେ କ'ଣ ରହିଛି କୃଷିଜାତ ଦ୍ରବ୍ୟର ବଜାର ଦର।
ଟମାଟୋର ବଜାର ଦର: ଅତାବିରାରେ ଟମାଟୋ କ୍ୱିଣ୍ଟାଲ ପ୍ରତି 700ରୁ 800 ଟଙ୍କା ଦରରେ ମିଳୁଛି। ହିନ୍ଦୋଳରେ ଏହି ଦର 800ରୁ 1000 ଟଙ୍କା ଥିବାବେଳେ କାମାକ୍ଷାନଗରରେ 900ରୁ 1200 ଟଙ୍କା ରହିଛି। ତେବେ ନୀଳଗିରିରେ ଟମାଟୋ କ୍ୱିଣ୍ଟାଲ ପିଛା 600ରୁ 700 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ବଜାର ଦରକୁ ଏଇଠି ରଖୁଛୁ। ନମସ୍କାର।
କଦଳୀ ଏକ ସୁସ୍ୱାଦୁ ଓ ପୁଷ୍ଟିକର ଫଳ। ଆଦିମ କାଳରୁ ଏହା ଆମ ସଂସ୍କୃତି ଓ ପର୍ବପର୍ବାଣୀ ସହ ଜଡ଼ିତ। ତେବେ ଚାଲନ୍ତୁ ଦେଖିବା ଏହା ଉପରେ ଆଧାରିତ ଆମର ଏକ କାର୍ଯ୍ୟକ୍ରମଟିଏ, ପେଶୀପୋଷଣ କଦଳୀ ଚାଷ।
ଫଳ ଚାଷ ମଧ୍ୟରେ ଆମେ ସାଧାରଣତଃ ଦୁଇଟା ଫଳକୁ ହିଁ ମେନଲି ବୁଝାଉଛୁ। ଗୋଟେ ହେଲା ଆମ୍ବ, ଆଉ ଗୋଟେ ହେଲା କଦଳୀ। ଆମ୍ବ ତ ଆମେ ଜାଣୁଛେ ଯେ କିଛି ଦିନ ପାଇଁ ଆସୁଛି ମାର୍କେଟକୁ ଏବଂ କିଛି ଦିନ ଭିତରେ ଆମ୍ବଟା ସରିଯାଉଛି, କିନ୍ତୁ କଦଳୀଟା ଆମକୁ ବର୍ଷ ସାରା ମିଳିପାରୁଛି। ସେମିତି ଯଦି ଦେଖିବାକୁ ଗଲେ ଯେ ବିଭିନ୍ନ ପ୍ରଜାତିର ବା ବିଭିନ୍ନ ଭେରାଇଟିର କଦଳୀ ଆମେ ବର୍ଷ ସାରା ପାଇପାରୁଛେ, ଯଥା ଚମ୍ପା ହେଲା, ବନ୍ତଳ ହେଲା, ତାପରେ ହେଲା ଡ୍ୱାର୍ଫ କେଭେଣ୍ଡି ବା ଡ୍ୱାର୍ଫ କେଭେଣ୍ଡିସ୍ ବା ଯାହାକୁ ଭୂଷା ବୋଲି କହୁଛନ୍ତି, ଆଉ ଗୋଟେ ହେଲା G9। ତ ବର୍ତ୍ତମାନ ଦେଖାଯାଉଛି ଯେ ଆମ ଅଞ୍ଚଳରେ କିମ୍ବା ଆମ ରାଜ୍ୟରେ ମୁଖ୍ୟତଃ ପେଶୀ ପୋଷଣ ବା ଟିସୁ କଲଚର କଦଳୀ ଚାଷ କରାଯାଉଛି, ଯେଉଁଟାକି କିଛି ସରକାରୀ ସଂସ୍ଥା, କିଛି ବେସରକାରୀ ସଂସ୍ଥା ମଧ୍ୟ ଏହାର ଗଛ ତିଆରି କରିକି ଆମକୁ ଯୋଗାଇ ଦେଉଛନ୍ତି। ଯଦି ଆମେ ଦେଖିବା ଯେ ଆମେ ଫାଷ୍ଟରେ ଆମକୁ ଜାଣିବାକୁ ପଡ଼ିବ ଯେ ଆମେ କାହିଁକି ପେଶୀ ପୋଷଣ କଦଳୀ ଚାଷ କରିବା ବା ଟିସୁ କଲଚର କାହିଁକି ଆମେ କରିବା। ଦେଖନ୍ତୁ, ଆମେ ଯଦି ସାଧାରଣ ପୁଆରୁ କଦଳୀ ଚାଷ କରିବା ତ ଗୋଟେ ଜିନିଷ ହେବ ଯେ କେଉଁ ପୁଆ କେତେ କେବେ ବାହାରିଛି, କେତେ ଦିନର ଆମେ ଜାଣିପାରିବାନି। ଆମେ ଆଣିକି ଫିଲ୍ଡରେ ଲଗାଇଦେବା ଏବଂ ଯେତେବେଳକୁ ଫଳ ଆସିବ, ଯେ ଗୋଟିଏ ଗଛରେ ଫଳ ଆସିଲା ପରେ ଦେଖିବା ଯେ ମାସେ କି ଦେଢ଼ ମାସ ପରେ ଆଉ ଗୋଟେ ଗଛରେ ଫଳ ଆସୁଛି। ତେଣୁ ଗଛରୁ ଗଛ ମଧ୍ୟରେ ମାନେ ତଫାତଟା ବହୁତ ବେଶୀ ରହିଯିବ। କିନ୍ତୁ ଗୋଟେ ଜିନିଷ ଯେ ଯଦି ଆମେ ପେଶୀପୁଷଣ କଦଳୀ ଚାଷ କରିବା, ତାହେଲେ ଆମେ ଯଦି 1000 ଗଛ ଲଗାଇଥିବା, ଯେ ଆମେ ଦେଖିବା ଯେ ପ୍ରାୟ 1000 ଗଛ ସେଇ 8ରୁ 10 ଦିନ ଭିତରେ ଟୋଟାଲ କାନ୍ଦିଟା 1000 ଗଛରେ ଟୋଟାଲ କାନ୍ଦିଟା ପଳେଇ ଆସିବ। ତେଣୁ ଆମକୁ ବଜାରରେ ବିକ୍ରି ପାଇଁ ସୁବିଧା ହେବ, ତଥା ଆମର ଯେଉଁ ଅନ୍ୟାନ୍ୟ କଲଚରାଲ ପ୍ରାକ୍ଟିସ୍ ଅନ୍ତଚାଷ ଯେମିତି ହେଲା ଯେ ସାର ଦେବା, ପାଣି ଦେବା, ଯାହା ହେବା ଯାହା ବି ଦେଉଛେ, ଆମେ ଜାଣିପାରିବା ଯେ ମାନେ ଗଛର ଅବସ୍ଥା କ'ଣ ଅଛି ବୋଲି। କିନ୍ତୁ ସାଧାରଣତଃ ସାଧାରଣ ପୁଆରୁ ଯେଉଁ କଦଳୀ ଅଛି ସେ ଜିନିଷ ଆମେ ଜାଣିପାରିବା ନାହିଁ। ଆମେ ଯଦି ପୁଆରୁ ଚାଷ କରୁଛେ, ପୁଆ ଫାଷ୍ଟ ଆମକୁ ଯଦି ପୁଆରୁ ଚାଷ କରୁଛେ, ଯେଉଁ ଜାଗାରେ ପେଶୀପୁଷଣ କଦଳୀ ମିଳୁନି ବା ଚାରା ମିଳୁନି, ସେ ଜାଗାରେ ଆମକୁ ଫାଷ୍ଟରେ ପୁଆଟାକୁ ଫାଷ୍ଟ ଚୟନ କରିବାକୁ ପଡ଼ିବ। ସାଧାରଣ ଦେଖିବା ଯେ ପୁଆଟା ଦୁଇ ପ୍ରକାରର ପୁଆ ଆମେ ଦେଖିଥାଉ। ଗୋଟେ ହେଲା ଖଣ୍ଡା ପୁଆ ବା ତାକୁ ଯାହାକୁ କହନ୍ତି ସୋଡ଼ ସକର ବୋଲିକି। ଖଣ୍ଡା ପୁଆ ମାନେ କ'ଣ? ଗଛଟା ଉପରଟା ସରୁଆ ହେଇକି ତଳଟା ମୋଟା ହେଇଥିବ ଆଉ ପତ୍ର ଗୁଡ଼ାକ ଦେଖିବାକୁ ସରୁଆ ହେଇକି ଖଣ୍ଡା ଭଳିଆ ହେଇଥିବ। ଆଉ ଗୋଟା ହେଲା ପାଣି ପୁଆ, ଯେମିତିକି ଗଛର ମୂଳରୁ ଶେଷ ପର୍ଯ୍ୟନ୍ତ ପୁଆରେ ପୁରା ଦେଖିବାକୁ ସମାନ ଏବଂ ତାର ମାନେ ଗୋଲେଇ ମଧ୍ୟ ଉପରୁ ମାନେ ମୁଣ୍ଡ ଉପର ମୁଣ୍ଡରୁ ତଳ ମୁଣ୍ଡ ପର୍ଯ୍ୟନ୍ତ ସମାନ, ପତ୍ର ଗୁଡ଼ାକ ବଡ଼ ବଡ଼ ହେଇଥିବ। କିନ୍ତୁ ଆମେ ଯଦି ଦେଖିବା ଯେ ଖଣ୍ଡା ପୁଆ ଏବଂ ପାଣି ପୁଆ ମଧ୍ୟରେ ଖଣ୍ଡା ପୁଆଟା ହେଉଛି ଭଲ ଏବଂ ଖଣ୍ଡା ପୁଆରେ ମାନେ ଭଲ ଫଳ ଆସିଥାଏ। ତ ବର୍ତ୍ତମାନ ଯେହେତୁ ପୁଆର ମାନେ ଚାହିଦାଟା କମିଯାଇଛି ଏବଂ ଯେହେତୁ ପେଶୀପୁଷଣ ବା ଟିସୁ କଲଚର ଗଛ ମିଳୁଛି, ଆମେ ଟିସୁ କଲଚର ଗଛକୁ ହିଁ ଲଗାଇଥାଉ। ତ ଆମେ ଟିସୁ କଲଚର ଗଛ ପ୍ରଥମେ ଆସିଲା ପରେ ଆମକୁ ଯେତେବେଳେ ଡିପାର୍ଟମେଣ୍ଟରୁ କିମ୍ବା ଆପଣ କିଣି ଆଣିଛନ୍ତି, ଡାଇରେକ୍ଟଲି ମାଟିରେ ଡାଇରେକ୍ଟଲି ମୁଖ୍ୟ ଜମିରେ ନ ଲଗେଇକି କିଛି ଗୋଟେ ପ୍ରଥମେ ଛାଇ ଜାଗାରେ ରଖନ୍ତୁ ତାହାକୁ, କାରଣ ସେଗୁଡ଼ାକ ଟିସୁ କଲଚରରୁ ବାହାରିଲା ପରେ ସେମାନେ ବି ନିଜେ କଣ୍ଡିସନିଂ କରିଥାନ୍ତି। ତେଣୁ ନିଜର ବା ଆମର ଯେଉଁ ଲୋକାଲ କ୍ଲାଇମେଟ୍ ଅଛି ତା ସହିତ ଖାପ ଖୁଆଇବା ପାଇଁ ଆମେ କ'ଣ କରିବା ନା ତାକୁ ଗୋଟେ ଛାଇ ଜାଗାରେ ଗୋଟେ ରଖିଦେବା, ଯାହାଫଳରେ ଗଛଟା ଟିକେ ଟାଣ ହେବ। ଆଉ ପାଖାପାଖି 15 ଦିନ ରଖିଲା ପରେ ଟାଣ ହେଲା ପରେ ଆମେ ତାକୁ ମୁଖ୍ୟ ଜମିରେ ଆମେ ଲଗାଇ ପାରିବା। ତ ମୁଖ୍ୟ ଜମିରେ ଲଗାଇବା ଆଗରୁ କେତେଟା ଜିନିଷ ମୁଁ କହିବି ଯେ ଆମେ ପ୍ରଥମେ ଗାତ କରିବା। ଗାତ କଲେ କ'ଣ ହେବ? ଗାତର ଆକାର ପ୍ରଥମେ କ'ଣ ରଖିବା? ଗାତର ଆକାର ଅତି କମ୍ରେ 2 ଫୁଟ ଚଉଡ଼ା, 2 ଫୁଟ ଗଭୀର ଏବଂ 2 ଫୁଟ ଲମ୍ବର ହେବା ଆବଶ୍ୟକ। ଗାତ ଖୋଳିଲା ବେଳେ ଉପର ସ୍ତରର ମାଟି ଅଲଗା ରଖିବେ, ଉପର 15 ସେଣ୍ଟିମିଟର ମାଟି ଅଲଗା ରଖିବେ, ବାକି ତଳ ମାଟିଟା ଅଲଗା ରଖିବେ। ଯେତେବେଳେ ଗାତ ଆମେ ଭର୍ତ୍ତି କରୁଛେ, ସେଇ ଉପର ମାଟିଟାକୁ ତଳେ ଦେବା ଆଉ ଯେଉଁ ତଳ ମାଟି ଥିବ ତାକୁ ଉପରେ ଦେବାକୁ ପଡ଼ିବ। ଗାତ ଭର୍ତ୍ତି କଲା ସମୟରେ ଆମେ କ'ଣ କରିବା ନା ଗୋଟିଏ ଗାତ ପ୍ରତି ପାଖାପାଖି 15ରୁ 20 କିଲୋଗ୍ରାମ ସଢ଼ା ଗୋବର ଖତ ଦେବାକୁ ପଡ଼ିବ। ସେଇ ସଢ଼ା ଗୋବର ଖତ ଦେଲା ପରେ ସେଥିରେ କିଛି ଆମର ଯେଉଁ ମିଥାଇଲ୍ ପାରାଥିଅନ୍ ଡଷ୍ଟ ବା କ୍ଲୋରୋପାଇରିଫସ୍ ଗୁଣ୍ଡ ମିଶେଇକି ସେଇ ଗାତଟାକୁ ଭର୍ତ୍ତି କରିବା। ଭର୍ତ୍ତି କଲା ପରେ ଆମେ ଦେଖିବା ଯେ ଯେମିତିକି ଆଉ ମାନେ ପାଖରେ ଉଇ ଲାଗୁନି ବା ଯେଉଁ ଟର୍ମାଇଟ୍ ପ୍ରୋବ୍ଲେମ୍ ଥାଏ ସେଇଟା ଯେମିତି ଲାଗିବ ନାହିଁ। କାରଣ ଯଦି ଖତ ବି ଠିକ୍ ଭାବରେ ସଢ଼ି ନଥିବ, ସାଙ୍ଗେ ସାଙ୍ଗେ ଗଛକୁ ଉଇ ଲାଗିଯିବ, ଗଛ ମରିଯିବାର ସମ୍ଭାବନା ଥାଏ। ତେଣୁ ଏଇ ତ ଗଲା ଗାତ ଭର୍ତ୍ତି କରିସାରିବେ। ଗାତ ଭର୍ତ୍ତି କରିସାରିଲା ପରେ ମାନେ ତାକୁ ଗଛକୁ ଲଗେଇଦେବାର ଅଛି। ପ୍ରଥମେ ଦେଖିବା ଯେ ଗାତଟା ଖୋଳିଲା ବେଳକୁ କେତେ ଡିଷ୍ଟାନ୍ସ ଅଛି। ଗଛକୁ ଗଛ ଅତି କମ୍ରେ 6 ଫୁଟ ଏବଂ ଧାଡ଼ିକୁ ଧାଡ଼ି ମଧ୍ୟ ଆମେ 6 ଫୁଟ ରଖିବା ଆବଶ୍ୟକ। ଏମିତି ରଖିଲେ ପାଖାପାଖି ଗୋଟିଏ ଏକରରୁ ପାଖାପାଖି ଆମେ 1200 ପର୍ଯ୍ୟନ୍ତ ଆମେ ଗଛ ରଖିପାରିବା। କଦଳୀର ଖାଦ୍ୟସାର ପରିଚାଳନା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ଗୋଟିଏ ଗଛ ପାଇଁ 200 ଗ୍ରାମ ଯବକ୍ଷାରଜାନ, 60ରୁ 70 କିଲୋଗ୍ରାମ ଫସ୍ଫରସ୍ ଏବଂ ପାଖାପାଖି 100ରୁ 120 କିଲୋଗ୍ରାମ ପର୍ଯ୍ୟନ୍ତ ପଟାସ ସାରର ଆବଶ୍ୟକତା ରହିଛି। ତ ଆମେ ପ୍ରଥମେ କ'ଣ କରିବା ନା ସମସ୍ତ ଫସ୍ଫରସ୍ ସାରକୁ ଏବଂ ଅଧା ପଟାସ ସାରକୁ ପ୍ରଥମେ ମାଟିରେ ଦେଇଦେବା, ଗାତରେ ହିଁ ଦେଇଦେବାକୁ ପଡ଼ିବ ଆମକୁ। ବାକି ଯେତେ ଯବକ୍ଷାରଜାନ ସାର ରହିଲା ଏବଂ ଯେଉଁ ଅଧା ପଟାସ ସାର ରହିଲା, ଆମେ ତାକୁ 4 ମାସ ପର୍ଯ୍ୟନ୍ତ ଦେବାକୁ ପଡ଼ିବ। ଗଛ ଲଗେଇବାର 30 ଦିନ ପରେ ଥରେ, 60 ଦିନ ପରେ ଥରେ ଏବଂ 90 ଦିନ ପରେ ଥରେ ଏବଂ ଶେଷଟା 120 ଦିନରେ ଆମକୁ ଦେବାକୁ ପଡ଼ିବ। ଆମେ ଯଦି 4 ମାସ ପରେ ଯଦି ଆମେ ଦେଉଛେ ଖାଦ୍ୟ ସାର, ଯେତେ ଅଧିକା ଦେଲେ ବି ତାହା ଗଛର ମାନେ ଫଳର ଆକାର ବଢ଼ିବା ପାଇଁ ସାହାଯ୍ୟ କରିବ।
କୃଷି ଓ କୃଷକଙ୍କୁ ନେଇ ଆମର ଏହି କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ।
କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବିରତିର।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाएं, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଅଧୀନସ୍ଥ କୃଷି ଯାନ୍ତ୍ରିକ ଓ ବୈଷୟିକ ମହାବିଦ୍ୟାଳୟଠାରେ କାର୍ଯ୍ୟରତ ବିଭିନ୍ନ ସର୍ବଭାରତୀୟ ସଂଯୋଜିତ ଗବେଷଣା ପ୍ରକଳ୍ପ ତରଫରୁ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ ମାଳତୀପୁଟ ଗାଁରେ ଏକ ରାଜ୍ୟସ୍ତରୀୟ କୃଷି ଯନ୍ତ୍ରପାତି ଓ ପ୍ରଯୁକ୍ତି ବିଦ୍ୟାର ପ୍ରଦର୍ଶନୀ ମେଳା ଆୟୋଜିତ ହୋଇଛି। ବିଶ୍ୱବିଦ୍ୟାଳୟ ଅଧୀନସ୍ଥ ଚାରୋଟି ସର୍ବଭାରତୀୟ ସଂଯୋଜିତ ଗବେଷଣା ପ୍ରକଳ୍ପ ଯଥା ପଶୁ ଶକ୍ତିର ସଦୁପଯୋଗ, ଉନ୍ନତ କୃଷି ଯନ୍ତ୍ରପାତି, ଅମଳ ପରବର୍ତ୍ତୀ କୃଷି ଯନ୍ତ୍ରପାତି ଓ ପ୍ରକ୍ରିୟାକରଣ ଏବଂ କୃଷି ଶ୍ରମ ବିଜ୍ଞାନ ଓ ସୁରକ୍ଷା, ଓଡ଼ିଶା ସରକାରଙ୍କର କୃଷି ବିଭାଗ ଓ କୃଷି ବିଜ୍ଞାନ କେନ୍ଦ୍ର ନୟାଗଡ଼ର ସହଯୋଗରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ଆଖପାଖ ଅଞ୍ଚଳରୁ ପ୍ରାୟ 500ରୁ ଅଧିକ ଚାଷୀ ଓ କୃଷିଜୀବୀ ମହିଳା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କ୍ଷେତ୍ର ଯନ୍ତ୍ରପାତି ଓ ଶକ୍ତି ବିଭାଗର ବିଭାଗୀୟ ମୁଖ୍ୟ ପ୍ରଫେସର ଦେବରାଜ ବେହେରା ସମ୍ମାନୀୟ ଅତିଥି ଭାବେ ଯୋଗଦେଇ ବିଭିନ୍ନ ପ୍ରକଳ୍ପର ଅଗ୍ରଗତି ଏବଂ କାର୍ଯ୍ୟଶୈଳୀ ଉପରେ ଆଲୋଚନା କରିଥିଲେ।
ଏହି ମେଳାରେ ଆମର ଏଇ ଗାଁର ଏବଂ ପାଖଆଖ ଗାଁର ଚାଷୀ ଏଠି ଆସିକରି ଉପସ୍ଥିତ ଅଛନ୍ତି। ଆମେ ଗୋଟେ ସଭାର ଆୟୋଜନ କରିଛୁ, ପ୍ରଦର୍ଶନୀ ମଧ୍ୟ ଆୟୋଜନ କରିଛୁ। ଏହି ପ୍ରଦର୍ଶନୀରେ ଆମେ ହସ୍ତଚାଳିତ ଯନ୍ତ୍ରପାତି, କୃଷି ଯନ୍ତ୍ରପାତି ଏବଂ ବଳଦ ଟଣା କୃଷି ଯନ୍ତ୍ରପାତି ଏବଂ ଟ୍ରାକ୍ଟର, ପାୱାର ଟିଲର ଚାଳିତ କୃଷି ଯନ୍ତ୍ରପାତି ଏବଂ ସ୍ୱୟଂଚାଳିତ କୃଷି ଯନ୍ତ୍ରପାତିର ଗୋଟେ ଏକ୍ଜିବିସନ୍ ଆୟୋଜନ କରିଛୁ। ତା ସହିତ ଆମେ ଅମଳ ପରବର୍ତ୍ତୀ କୃଷି ଯନ୍ତ୍ରପାତି ଏବଂ ତା'ର ପ୍ରଯୁକ୍ତି, ତା ବିଷୟରେ ମଧ୍ୟ ଆମ ଚାଷୀ ଭାଇମାନଙ୍କୁ ବୁଝେଇଛୁ।
ତେବେ ପଶୁଶକ୍ତିର ସଦୁପଯୋଗ ସମ୍ବନ୍ଧୀୟ ପ୍ରକଳ୍ପର ଗବେଷଣା ଯନ୍ତ୍ରୀ ପ୍ରଫେସର ସଂଗ୍ରାମ କେଶରୀ ସ୍ୱାଇଁ ପ୍ରକଳ୍ପ ତରଫରୁ ବିକଶିତ ଅନେକ ଉନ୍ନତ ବଳଦଟଣା ଯନ୍ତ୍ରପାତି ସମ୍ବନ୍ଧରେ ବିସ୍ତୃତ ଭାବରେ ବର୍ଣ୍ଣନା କରିଥିଲେ।
କୃଷକ ଏବଂ ବୈଜ୍ଞାନିକ ଆଲୋଚନା ଚକ୍ରରେ ସେମାନେ ଭାଗ ନେଇ ଏହି ଯନ୍ତ୍ରଗୁଡ଼ିକର କିପରି ସଦୁପଯୋଗ ହୋଇପାରିବ, କିପରି ସେମାନଙ୍କ ଜମିରେ ବ୍ୟବହାର ହୋଇପାରିବ, ସେ ବିଷୟରେ ପଚାରି ବୁଝିଥିଲେ। ପ୍ରକଳ୍ପ ତରଫରୁ ଏହି ଯନ୍ତ୍ରଗୁଡ଼ିକର କ୍ଷେତ୍ର ପ୍ରଦର୍ଶନୀ କରିବା ପାଇଁ ବିଶିଷ୍ଟ ବ୍ୟବସ୍ଥା କରାଯାଇଛି। ଏହି କ୍ରମରେ ଆମେ ଏହି ଜାଗାରେ ଅଳ୍ପ କିଛି ଦିନ ତଳେ ଗୋଟିଏ ଚାଷୀ ମେଳାର ମଧ୍ୟ ଆୟୋଜନ କରିଥିଲୁ। ଆଗାମୀ ଦିନରେ ଆମ ପ୍ରକଳ୍ପରୁ ବିକଶିତ ହୋଇଥିବା ଏହି ଉନ୍ନତ ଯନ୍ତ୍ରପାତି ଗୁଡ଼ିକୁ ତାଲିମ ଯନ୍ତ୍ରପାତି ଗୁଡ଼ିକ ବିଷୟରେ ତାଲିମ କାର୍ଯ୍ୟ କରାଯିବ, କ୍ଷେତ୍ର ପ୍ରଦର୍ଶନୀ ମଧ୍ୟ କରାଯିବ ଏବଂ ଚାଷୀମାନେ ଏଗୁଡ଼ିକ ବ୍ୟବହାର କଲେ ସେମାନଙ୍କର ଚାଷ କାମ ସହଜରେ, ସୁବିଧାରେ, କମ୍ ଖର୍ଚ୍ଚରେ, ଅଳ୍ପ ପରିଶ୍ରମରେ କରିପାରିବେ ବୋଲି ଆମର ଆଶା ରହିଛି।
ଏହି ପ୍ରଦର୍ଶନୀକୁ ଆସି ବିଶେଷଜ୍ଞମାନେ ନିଜର ବହୁମୂଲ୍ୟ ମତାମତ ଏବଂ ତଥ୍ୟ ଉପସ୍ଥାପନ କରିଥିଲେ। ଉନ୍ନତ କୃଷି ଯନ୍ତ୍ରପାତି ପ୍ରକଳ୍ପର ମୁଖ୍ୟ ପ୍ରଫେସର ପଦ୍ମଲୋଚନ ପ୍ରଧାନ ବିଭିନ୍ନ ପ୍ରକାରର ଅତ୍ୟାଧୁନିକ କୃଷି ଯନ୍ତ୍ରପାତି ଯଥା ଧାନ ତଳିରୁଆ ଯନ୍ତ୍ର, କମ୍ବାଇନ୍, ଲେଜର ଲେଭଲର, ମଞ୍ଜି ଓ ସାରବୁଣା ଯନ୍ତ୍ର ଇତ୍ୟାଦିର ଉପକାରିତା, ସରକାରୀ ରିହାତି ସମ୍ପର୍କରେ ଆଲୋଚନା କରିଥିଲେ।
ଏବଂ ବିଭିନ୍ନ ପ୍ରକାର କୃଷି ଯନ୍ତ୍ରପାତି ବି ଚାଷୀମାନଙ୍କୁ ପ୍ରଦର୍ଶନ କରାହେଇଥିଲା। କୃଷି ଚାଷୀମାନେ ଯାହା ବି ତାଙ୍କର ସବୁ ସନ୍ଦେହ ଥିଲା, ତାଙ୍କର ତା ସବୁ ଦୂର କରିବାରେ ଆମେ ସବୁ ଚେଷ୍ଟା କରିଥିଲୁ। ଏବଂ ଯେହେତୁ ଏଇ ଏରିଆର ଚାଷୀ ଭାଇମାନେ ବହୁତ କ୍ଷୁଦ୍ର ଚାଷୀ, ତେଣୁ ଛୋଟ ଛୋଟ ଯନ୍ତ୍ରପାତି ବିଷୟରେ ଚାଷୀ ଭାଇମାନେ ଜାଣିବାକୁ ଚାହିଁଥିଲେ ଏବଂ ଯାହା ସବୁ ଛୋଟ ଛୋଟ ଯନ୍ତ୍ରପାତି ସବୁ ଉପଲବ୍ଧ ଅଛି ଏବଂ ଯାହା ଉପରେ ସବୁ ଗବେଷଣା ଚାଲିଛି, ସେଇ ସବୁ ଚାଷୀ ଭାଇମାନଙ୍କୁ ସବୁ ଜଣାଯାଇଥିଲା। ଏବଂ ଚାଷୀ ଭାଇମାନଙ୍କୁ ବିଭିନ୍ନ ପ୍ରକାର ଯନ୍ତ୍ରପାତି ଆମେ ଆଣିବି କରି ବି ଆସିଥିଲୁ ଏବଂ ଗୋଟେ ଷ୍ଟଲ୍ ବି କରିଥିଲୁ। ତେଣୁ ଚାଷୀ ଭାଇମାନେ ନିଜେ ସେଇ ସବୁ ଯନ୍ତ୍ରପାତି ଗୁଡ଼ିକୁ ନିଜେ ଯାଇକି ସେଠି ଦେଖିଥିଲେ ଏବଂ ତା'ର ସବୁ କାର୍ଯ୍ୟକାରିତା ବିଷୟରେ ସବୁ ପଚାରିକିରି ବୁଝିଥିଲେ।
ତେବେ ଫସଲର ଅମଳ ପରବର୍ତ୍ତୀ କାମ ପାଇଁ ଅତ୍ୟାଧୁନିକ କୃଷି ଯନ୍ତ୍ରପାତି ତଥା ଅମଳ ପରେ ମୂଲ୍ୟଯୁକ୍ତ ଖାଦ୍ୟ ପଦାର୍ଥର ପ୍ରସ୍ତୁତି ବିଷୟରେ ଏହି ମେଳାରେ ବିଶେଷଜ୍ଞମାନେ ଚାଷୀ ଭାଇମାନଙ୍କୁ ବୁଝାଇଥିଲେ।
ଏଥିରେ ଅମଳ ପରେ ହେଉଥିବା ବିଭିନ୍ନ ପର୍ଯ୍ୟାୟରେ କିପରି ଆମେ ଖାଦ୍ୟଶସ୍ୟକୁ ସଫା କରିବା, ବିଭିନ୍ନ ଭାବରେ ଶ୍ରେଣୀଭୁକ୍ତ କରିବା, ପ୍ରାଥମିକ ପ୍ରକ୍ରିୟାକରଣ ସହିତ କିପରି ଦ୍ୱିତୀୟ ସ୍ତରର ପ୍ରକ୍ରିୟାକରଣ କରି ବିଭିନ୍ନ ପ୍ରକାର ଉତ୍ପାଦ ପ୍ରସ୍ତୁତ କରିପାରିବା, ସେ ସମ୍ପର୍କରେ ଚାଷୀମାନଙ୍କୁ ଅବଗତ କରାଯାଇଥିଲା ଏବଂ ବିଭିନ୍ନ ପ୍ରକାର ଯନ୍ତ୍ରପାତିର ପ୍ରଦର୍ଶନ ମଧ୍ୟ ଚାଷୀ ଭାଇମାନଙ୍କୁ କରାଯାଇଥିଲା। କିପରି ଆମର ଉତ୍ପାଦିତ ଖାଦ୍ୟଶସ୍ୟକୁ ପ୍ରକ୍ରିୟାକରଣ ପୂର୍ବକ କିପରି ନଷ୍ଟ ହେବାରୁ ରକ୍ଷା କରିବା ଏବଂ ସେଥିରୁ ବିଭିନ୍ନ ଉତ୍ପାଦ ପ୍ରସ୍ତୁତ କରି କିପରି କୃଷିଜାତ ଦ୍ରବ୍ୟର ମୂଲ୍ୟ ବୃଦ୍ଧି କରିବା ଏବଂ ଗ୍ରାମାଞ୍ଚଳରେ କୃଷିଜାତ ଦ୍ରବ୍ୟର ଅମଳ ପରବର୍ତ୍ତୀ ପ୍ରକ୍ରିୟାକରଣ ଶିଳ୍ପ ପ୍ରତିଷ୍ଠା କରି କିପରି ଚାଷୀ ଭାଇମାନେ ଲାଭବାନ ହୋଇପାରିବେ, ସେ ସମ୍ପର୍କରେ ଚାଷୀମାନଙ୍କୁ ଅବଗତ କରାଯାଇଥିଲା।
ତେବେ ଏହି ମେଳାରେ କୃଷିଜୀବୀ ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ ଅନେକ ଉନ୍ନତ ହସ୍ତଚଳିତ କୃଷି ଯନ୍ତ୍ରପାତି ଏବଂ ସେଗୁଡ଼ିକର ସୁରକ୍ଷିତ ବ୍ୟବହାର ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏନେଇ ବିଶେଷଜ୍ଞମାନେ ଚାଷୀମାନଙ୍କୁ ମଧ୍ୟ ତଥ୍ୟ ପ୍ରଦାନ କରିଥିଲେ।
ଆଜିକାଲି ପ୍ରାୟ 40 ଭାଗ ମହିଳା ଯେହେତୁ କୃଷି କାର୍ଯ୍ୟରେ କର୍ମଲିପ୍ତ, ତେଣୁ ତାଙ୍କ ପାଇଁ ଯେଉଁ ଯେଉଁ ଯନ୍ତ୍ରପାତି ଗୁଡ଼ାକ ତାଙ୍କ ଦ୍ୱାରା କରିବା ଚାଷରେ ବ୍ୟବହାର କରିବା ସୁବିଧାଜନକ, ସେଗୁଡ଼ାକର ମଧ୍ୟ ଏକ ମେଳାର ବି ଆୟୋଜନ କରାଯାଇଥିଲା। ବର୍ତ୍ତମାନ ପ୍ରତିବର୍ଷ ଆପଣଙ୍କର ଟ୍ରାକ୍ଟର ପାଖାପାଖି 3000, ପାୱାର ଟିଲର 8000ରୁ 10,000, ଆଉ ବଡ଼ ବଡ଼ ଯନ୍ତ୍ରପାତି ଯଥା ଆପଣଙ୍କର ଧାନ ଅମଳ ଯନ୍ତ୍ର, ଆପଣଙ୍କର ଆଖୁ ପିଟା ଯନ୍ତ୍ର, ଏଇ ଯନ୍ତ୍ରର ବ୍ୟବହାର ଯେହେତୁ ଧୀରେ ଧୀରେ ବଢ଼ି ଚାଲିଛି, ତେଣୁ ସେଥିପ୍ରତି ସେଇ ଯନ୍ତ୍ର ଦ୍ୱାରା ହିଁ ଦୁର୍ଘଟଣା ଘଟିବାର ସମ୍ଭାବନା ଅଧିକା ଅଛି। ସେଇଥିପାଇଁ ତା'ର ପ୍ରତି ଆମେ ଯଦି ସଜାଗ ନ ରହିବା ମୂଳରୁ, ତାହେଲେ ନିଶ୍ଚିତ ଭାବରେ ଆମେ ଦୁର୍ଘଟଣାକୁ ଏଡ଼ାଇ ପାରିବାନି। ଆଉ ଗୋଟେ ଏକ ହିସାବରୁ ଜଣାପଡ଼ିଛି, ଏଇ ଦୁର୍ଘଟଣା ଜନିତ ର ଗୋଟେ ହିସାବ ଦେଖାହେଇଛି, ଦୁର୍ଘଟଣା ଜନିତର ଖର୍ଚ୍ଚ ପାଖାପାଖି ଓଡ଼ିଶାରେ 52,000 ଗ୍ରାମରେ 125 କୋଟିରୁ ପାଖାପାଖି ଅଧିକ। ତେଣୁ ଆମକୁ ଯନ୍ତ୍ରପାତି ଚଲାଇବା ସହିତ ନିଜକୁ ଦୁର୍ଘଟଣାରୁ ଅଲଗା ରଖିବା ସହିତ କାମ କରିବାକୁ ପଡ଼ିବ। ତାହେଲେ ହିଁ ଆମେ ନିଶ୍ଚିତ ଭାବରେ ଆମର ଖର୍ଚ୍ଚ କମାଇବା ସହିତ ଅଧିକା ଲାଭ କରିପାରିବା।
ଚାଷୀମାନଙ୍କୁ କୃଷି ଯନ୍ତ୍ରପାତି ଯୋଗାଇ ଦେବାକୁ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା ଏବଂ ପ୍ରୋତ୍ସାହନର ବ୍ୟବସ୍ଥା କରାଯାଇଛି।
College of Agriculture and Engineering Technology college ତରଫରୁ ସାର୍ମାନେ, ପ୍ରଫେସରମାନେ ଆସିଥିଲେ, ଚାରିଜଣ ବୈଜ୍ଞାନିକ। ସେମାନେ ଆମର ଏଇ ଗଣିଆ ବ୍ଲକର ଚାଷୀମାନଙ୍କୁ ବିଭିନ୍ନ ଉନ୍ନତ କୃଷି ଯନ୍ତ୍ରପାତି, ବଳଦ ଟଣା ଯନ୍ତ୍ରପାତି ସମ୍ବନ୍ଧରେ ବୁଝେଇଥିଲେ। ଏବଂ ଆମର ଚାଷୀ ଭାଇମାନେ ଯେହେତୁ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଅଧିକାଂଶ ଅଛନ୍ତି, ଏହି ଚାଷୀମାନଙ୍କୁ କେମିତି କମ୍ ଶ୍ରମରେ, ଯେଉଁଟାକି ଲେବର ଖର୍ଚ୍ଚ ତାଙ୍କର ଅଧିକ ହେଇଯାଉଛି, ବଳଦ ଟଣା ଯନ୍ତ୍ର ଯେହେତୁ ଏପଟେ ଆମର ବଳଦ ଅଧିକ ପରିମାଣରେ ବ୍ୟବହାର କରୁଛନ୍ତି, ଲୋକ ବଳଦ ରଖିଛନ୍ତି ଘରେ ଘରେ, ତ ବଳଦ ଟଣା ଯନ୍ତ୍ର ଦ୍ୱାରା, ହସ୍ତଚାଳିତ ଯନ୍ତ୍ରପାତି ବ୍ୟବହାର କରିବା ଦ୍ୱାରା କେମିତି କୃଷିରେ ଆମେ ଶ୍ରମକୁ କମ୍ କରିକି ଖର୍ଚ୍ଚ କମ୍ କରିପାରିବା ଏବଂ ଅମଳ ଟିକେ ଅଧିକ କରିପାରିବା।
ଚାଷୀ ଭାଇମାନଙ୍କର କୃଷି ଯନ୍ତ୍ରପାତି ଉପରେ ଆଗ୍ରହ ଓ ଉତ୍ସାହକୁ ଦେଖି ଚାଷୀ ଭାଇମାନେ କିପରି କମ୍ ସମୟରେ, କମ୍ ଖର୍ଚ୍ଚରେ ଓ କମ୍ ପରିଶ୍ରମରେ କିପରି ଅଧିକ ଉତ୍ପାଦନ କରିପାରିବେ, ସେସବୁ ବିଷୟରେ ଜାଣିବାକୁ ପାରିଥିଲେ। ଏହାର ଶେଷରେ ଆମର ଗୋଟେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ମଧ୍ୟ ଚାଷୀ ଭାଇମାନେ ତାଙ୍କର ବିଭିନ୍ନ ଅସୁବିଧା ବିଷୟରେ ଆଲୋଚନା କରିଥିଲେ।
ତେବେ ଚାଷୀ ଭାଇଙ୍କ କୃଷି କାର୍ଯ୍ୟକୁ ଆହୁରି ସହଜ କରିବା ସହ ଅଳ୍ପ ସମୟ ମଧ୍ୟରେ ଅଧିକ କାର୍ଯ୍ୟ କରିବା ଏବଂ ଅଧିକ ଉତ୍ପାଦନ କରିବା ଦିଗରେ ଏଭଳି ମେଳା ବେଶ୍ ସହାୟକ ହେବ।
କୃଷି ଯନ୍ତ୍ରପାତି ଯେହେତୁ ଦିନକୁ ଦିନ ଆମର ଲୋକମାନେ କୃଷିଜୀବୀ ଲୋକ କମୁଛନ୍ତି, ତେଣୁ ଆମେ କୃଷି ଯାନ୍ତ୍ରିକକୁ ଯଦି ଆଗକୁ ନେବା, ଡେଫିନେଟଲି ଆମେ ଆଗକୁ ବଢ଼େଇ ପାରିବା। ତା ସହିତ ଆମେ ଯେହେତୁ ଧାନ ଉପରେ ଡିପେଣ୍ଡ କରୁଛେ ବା ଆଖୁ ଉପରେ ଡିପେଣ୍ଡ କରୁଛେ, କିଭଳି ଭାବେ ଆମେ ନୂତନ ପ୍ରକାର ଯନ୍ତ୍ରପାତିରେ ଆମେ ଆଗକୁ ତାକୁ ୟୁଜ୍ କରିବା ଫଳରେ ଆମର ସମସ୍ତ ପ୍ରକାର ଚାଷ କାର୍ଯ୍ୟ ସୁରୁଖୁରୁରେ ହୋଇପାରିବ। ତା ସହିତ ଆମର କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ମଧ୍ୟ ଆମେ ଯାହା ସବୁ ନୂତନ ଯାନ୍ତ୍ରିକରଣ ବାହାରିଛି, ଯଥା ଆମର ପଲ୍ସ ଥ୍ରେସର ହଉ, ସେ ପଲ୍ସ ଥ୍ରେସରକୁ ମଧ୍ୟ ଆମେ ଚାଷୀଙ୍କ ପାଖରେ ପହଞ୍ଚିଲେ ଚାଷୀମାନେ ମୁଗ ବିରିକୁ ମଧ୍ୟ ସେମାନେ ସୁରୁଖୁରୁରେ କେମିତି ଭାବେ ଥ୍ରେସିଂ କରିକି ଅମଳ କରିପାରିବେ। ଫଳରେ ତାଙ୍କର କମ୍ ସମୟ ଭିତରେ ସେମାନେ ଅମଳ କରିକି ତାକୁ ୟୁଜ୍ କରିପାରିବେ।
ଖାଲି ସେତିକି ନୁହେଁ, ଚାଷୀମାନଙ୍କୁ କୃଷି ଯନ୍ତ୍ରପାତି ଏବଂ ଅତ୍ୟାଧୁନିକ ଜ୍ଞାନକୌଶଳ ବିଷୟରେ ଜାଣିବା ପାଇଁ ଏହି କୃଷି ପ୍ରଦର୍ଶନୀ ଏକ ସୁଯୋଗ ସୃଷ୍ଟି କରିଥିଲା।
ପ୍ରତି ସପ୍ତାହ ପରି ଏ ସପ୍ତାହ ମଧ୍ୟ ଆମ କାର୍ଯ୍ୟକ୍ରମରେ ରହିଛି ଫୋନ୍ ଇନ୍, ଯାହାଦ୍ୱାରା ଆପଣମାନେ ଆପଣଙ୍କର ସିଧାସଳଖ ପ୍ରଶ୍ନ ଆମ ବିଶେଷଜ୍ଞମାନଙ୍କୁ ପଚାରିପାରିବେ। ଏ ସପ୍ତାହର ବିଷୟବସ୍ତୁଟି ରହିଛି ଖରାଦିନେ ଗୃହପାଳିତ ପ୍ରାଣୀମାନଙ୍କର ଯତ୍ନ। ପ୍ରଶ୍ନ ପଚାରିବା ପାଇଁ ଆମର ଦୁଇଟି ନମ୍ବର ରହିଛି। ଗୋଟିଏ ହେଉଛି ଦେୟଯୁକ୍ତ, ଯାହାକି 06742300138। ଅନ୍ୟଟି ଦେୟମୁକ୍ତ ନମ୍ବର 18003456742। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏହିଠାରେ ସାରିବା। କିନ୍ତୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ନିୟମିତ ଭାବରେ ଆମ କାର୍ଯ୍ୟକ୍ରମକୁ ଦେଖନ୍ତୁ ଏବଂ ଆମକୁ ମତାମତ ଦେଇ ଚିଠି ଲେଖନ୍ତୁ। ଚିଠି ଲେଖିବା ପାଇଁ ଠିକଣାଟି ହେଉଛି କ୍ରୁଷିଦର୍ଶନ, କାର୍ଯ୍ୟକ୍ରମ ମୁଖ୍ୟ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆମକୁ ଇମେଲ୍ ମଧ୍ୟ କରିପାରିବେ। ଆମର ମେଲ୍ ଆଇଡ଼ିଟି ରହିଛି kdbbsr@hotmail.com।